ଭିଡ଼ିଓ ଷ୍ଟାଟସ୍ଟି ଦେଖିଲେ ଯଦି ସେଇଭଳିଆ ଷ୍ଟାଟସ୍ ନବରାତ୍ରି ଷ୍ଟାଟସ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପାଇଁ ବନି ରୁହନ୍ତୁ, ନିଶ୍ଚୟ ଶିଖିବାରେ ବହୁତ ସରଳ ଭାବରେ ଭିଡ଼ିଓଟି ମୁଁ ବୁଝେଇଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟ୍ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲରେ ଏପରି ଭାବେ ଖୋଲିକି ଆସିଯିବ। ବର୍ତ୍ତମାନ ନେଟ୍ ଟିକେ ସ୍ଲୋ ଅଛି। ଏପରି ଭାବେ ଖୋଲିକି ଆସିଯିବ। ଆମେ କ'ଣ କ୍ରିଏଟ୍ ପେଜ୍ ଯିବା। କ୍ରିଏଟ୍ ପେଜ୍ ଯାଇକି ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରି କ୍ରିଏଟ୍ ପେଜ୍ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବା? ଏଠି ନା ମୁଁ ଏଠି ଗୋଟେ ବ୍ୟାକଗ୍ରାଉଣ୍ଡଟେ ନେବି। ଦେଖିପାରୁଥିବେ, ଏଇ ବ୍ୟାକଗ୍ରାଉଣ୍ଡଟା ମୁଁ ଏଠି ନେଲି। ଇଏ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବି। ୟା ଲେୟାର କମ୍ ସେ କମ୍ 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବି, ବେଶୀ ନେବା ଦରକାର ନାହିଁ। 15 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲେ ହେଲା। 15 ସେକେଣ୍ଡ ନେଇଗଲା ପରେ ତାପରେ କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ, ପାନ୍ ଆଣ୍ଡ ଜୁମ୍କୁ ଯିବେ, ଏଣ୍ଡ ଇଫେକ୍ଟକୁ ଯିବେ। ଯାଇକି ଆକୁ କ'ଣ କରିବେ ନା ଏଇଭଳିଆ ଦୁଇ ହାତରେ ଜୁମ୍ କରିନେବେ ଟିକେ, ଏଇଭଳି ଜୁମ୍ କରିନେବେ, ଏଇଭଳି ଜୁମ୍ କରିନେବେ। ଠିକ୍ ଅଛି। ଜୁମ୍ କରିନେଇ ସାରିଲା ପରେ ଏଇଭଳି ଭାବରେ ଇଫେକ୍ଟ ଆମର ହେଇକି ଆସିଯିବ। ଦେଖିପାରୁଥିବେ, ଏଇଭଳି ଭାବରେ ଇଫେକ୍ଟ ହେଇକି ଆସିଯିବ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଜୟ ମାତାଜୀଙ୍କୁ ମୁଁ ଗୋଟେ ଫଟୋ ରିମୁଭ୍ କରି ରଖିଛି, ସେଟା ଏଠି ଆଡ଼୍ କରିବି। ଇଏ ଦେଖିପାରୁଥିବେ, ଏ ଫଟୋଟା ମୁଁ ରିମୁଭ୍ କରି ରଖିଛି। ଆକୁ ଟିକେ ବଡ଼ କରିକି ଆକୁ ଆଣିକି ଏଇଠି ଆଡ଼୍ କରିନେବି ଏଇଠି। ଠିକ୍ ପାରୁଥିବେ, ଆଡ଼୍ କରିକି ୟା ଲେୟର୍ କ'ଣ କରିବି ନା ଯେତେ ପର୍ଯ୍ୟନ୍ତ ଆମର ବ୍ୟାକଗ୍ରାଉଣ୍ଡ ଲେୟର୍ ସେ କେତେ ମାନେ ଆମେ ନେଇଯିବା। ଠିକ୍ ଅଛି। ଏତିକି ମାନେ ନେଇଗଲି। ନେଇଗଲା ପରେ ଜୟ ମାତାଜୀଙ୍କ ଫଟୋ ଉପରେ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ। ଆନିମେସନ୍ ଯାଇକି ସ୍ଲାଇଟ୍ ୟୁପିରେ ରଖିଦେବେ। ୟୁପି ସ୍ଲାଇଟ୍ ୟୁପିରେ କେତେରେ ଆଣି ରଖିବେ ନା 2 ପଏଣ୍ଟରେ ଆଣି ରଖିବେ, 2 ପଏଣ୍ଟରେ। ଠିକ୍ ଅଛି। 2 ପଏଣ୍ଟ ରଖିବେ। ଟିକିଏ ଆଗକୁ ଯିବେ, ଦେଖିବେ ଯେମିତି ଜୟ ମାତାଜୀ ଫଟୋ ଉଠି ପାରିବ। ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ପୁଣି ଡାଉନଲୋଡ଼ କରି ରଖିଛି ସେୟାର ଗୋଟେ, ମାନେ ମୁଁ ରଖିଛି ବାଘ ଗୋଟେ ରିମୁଭ୍ କରି ରଖିଛି। ଏଇଟା କେମିତି ରିମୁଭ୍ କରାଯାଏ ନ ଜାଣିଛନ୍ତି, ଇଏ ଭିଡ଼ିଓ ତଳେ ସେ ଭିଡ଼ିଓ ଦେଇଦେବି। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖିନେବେ ଯେମିତି ସବୁ ରିମୁଭ୍ କରାଯାଉଛି। ଠିକ୍ ଅଛି। ୟାକୁ ଏଠି ରିମୁଭ୍ କରିଦେବି। ରିମୁଭ୍ କରିଦେଇଛି ଅଲରେଡ଼ି। କରିକି ୟା ଲେୟର କ'ଣ କରିବି ମୁଁ ନା ସେ 15 ସେକେଣ୍ଡ ପର୍ଯ୍ୟନ୍ତ କି 18 ସେକେଣ୍ଡ ପର୍ଯ୍ୟନ୍ତ, ଯେତିକି ସେକେଣ୍ଡ ଆପଣ ଭିଡ଼ିଓ ବନେଇବେ ଆଉ ଟଚ୍ କରିବେ। ଟଚ୍ କରିକି ଆଣିକି ଆକୁ ଏଇଠି ଆଡ଼୍ କରିନେବେ। ଏଇଠି ଆଡ଼୍ କରିନେବେ। ଏଇଠି ଆଡ଼୍ କରିନେବେ। କରିନେଇକି ଆକୁ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ, ମାନେ ମାଆଙ୍କ ପଛରୁ ବାହାରିକି ଆସିଲା ଭଳିଆ ଆନିମେସନ୍ଟା ଲାଗିବ। ତାପରେ ଏଠି କ'ଣ କରିବେ ନା ଇନ୍ ଆନିମେସନ୍କୁ ଯିବେ, ସ୍ଲାଇଡ୍ ରାଇଟ୍ରେ ରଖିଦେବେ। ହେଇଗଲା ରାଇଟ୍। ରାଇଟ୍ରେ କେତେ ନା 1.5ରେ ଆଣି ରଖିଦେବେ। ଠିକ୍ ଅଛି। ଦେଖିବେ, 1.5ରେ ଆଣି ରଖିଦେଲେ। ରଖିଦେଇ ସାରିଲା ପରେ ତାପରେ କ'ଣ କରିବା? ଟିକିଏ ଆଗକୁ ପଳେଇ ଆସିବେ, କମ୍ ସେ 3 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। ପୁଣି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ ଯାଇକି ଏଠି ଗୋଟେ ଗଛଟେ ଏଠି ଆଡ଼୍ କରିବା। ଇଏ ୟାକୁ ବି ଗଛଟାକୁ ମୁଁ ରିମୁଭ୍ କରି ରଖିଛି। ଯାହା ଯାହା ସବୁ ମୁଁ ୟୁଜ୍ କରୁଛି ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ। ଏ ଗଛଟାକୁ ଏଇଠି ଆଣିବେ, ଏଇଠି ରଖିବେ। ରଖିକି ଏ ଗଛଟାକୁ କ'ଣ କରିବେ ନା କ୍ରପ୍କୁ ଯିବେ, ଆକୁ ଟିକେ କ୍ରପ୍ କରିନେବେ। ଏଇଭଳିଆ କ୍ରପ୍ କରିନେଇକି ମାସ୍କ କରିକି ୟା ଫେଦରଟା ଟିକେ ଏଇଭଳିଆ ବଢ଼େଇ ଦେବେ। ବଢ଼େଇ ଦେଇକି ଆକୁ କ'ଣ କରିବେ ନା ଟିକେ ଜୁମ୍ କରିନେବେ। କରିନେଇକି ଆକୁ କ'ଣ କରିବେ ନା ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ସେଣ୍ଡ ଟୁ ବ୍ୟାକ୍ କରିଦେବେ। କରିଦେଲା ମାନେ କରିଦେବେ। କରିଦେଇ ସାରିଲା ପରେ ତାକୁ ଆଉ କ'ଣ କରିବେ ନା ସେଇ ଆକୁ ଗୋଟେ ନିହାତି ଆନିମେସନ୍ ଦେଇଦେବେ। ଆନିମେସନ୍ କ'ଣ ଦେବେ ନା ଇନ୍ ଆନିମେସନ୍କୁ ଯିବେ। ଇନ୍ ଆନିମେସନ୍କୁ ଯିବେ। ଆନିମେସନ୍ ଯାଇକି ସେଟାକୁ ସେଇଭଳିଆ ସ୍ଲାଇଟ୍ ୟୁପି ଉପରକୁ ଉଠିଲା ଭଳିଆ ଦେଖି ରଖିଦେବେ। ଉପରକୁ ଉଠିଲା ରଖିଦେବେ। ଏଇଟା ଉପରକୁ ଉଠିଲା ରଖିଦେବେ। ରଖିଦେଇ ସାରିଲା ପରେ ଇଏ ସେଇ ଗଛ ଉପରେ ଟଚ୍ କରିବେ, ଥ୍ରୀ ଡଟ୍ ଉପରେ ଟଚ୍ କରିବେ, ଆଉ ୟା ଡୁପ୍ଲିକେଟ୍ଟା କରିଦେବେ। ୟା ଡୁପ୍ଲିକେଟ୍ଟା କରିଦେବେ। କରିଦେଇକି କ'ଣ କରିବେ ନା ୟାକୁ ଡୁପ୍ଲିକେଟ୍ଟାକୁ ବହୁତ ଛୋଟ କରିନେବେ। ଛୋଟ କରି ଏଇଠି ଆଡ଼୍ କରିନେବେ। ଠିକ୍ ଅଛି। ଦେଖିପାରୁଥିବେ, ଡୁପ୍ଲିକେଟ୍ ଉପରେ ଟଚ୍ କରିବେ, ତାକୁ ଏଇଟା ଟିକେ ଟାଣିକି ପଛକୁ ରଖିଦେବେ। ଠିକ୍ ଅଛି। ଆହୁରି ଛୋଟ କରିନେବେ, ଆହୁରି ଛୋଟ କରିନେବେ, ଆହୁରି ଛୋଟ କରିନେବେ। କରିକି ଏଇଠି ଆଡ଼୍ କରିନେବେ। ଠିକ୍ ଅଛି, ଏଭଳି ଭାବରେ ଆଡ଼୍ ହେଇଗଲା। ଠିକ୍ ଅଛି, ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ସେ ଗଛଟାକୁ ଆମେ ସେଠି ନ ଲଗେଇକି ଆଉ ଟିକିଏ ଆମେ ଛୋଟ କରିକି ଆଣି ତାକୁ ଆଉ ତଳକୁ ରଖିଦେଲେ ଆଉ ଟିକେ ଭଲ ଲାଗିବ। ଠିକ୍ ଅଛି, ଆମେ କ'ଣ ନା ପୁଣି ମୂଳରୁ ପଳେଇ ଆସିବେ। ପୁଣି ପଳେଇ ଆସି ଟିକେ ମା କେଉଁଠି ଉଠୁଛନ୍ତି, ଏଇଠି ଦେଖିଲା ମା ଉଠି ଯାଇଛନ୍ତି, ଏଇଠି ଉଠୁଛନ୍ତି। କେତେ ପଏଣ୍ଟରେ ନା 2 ସେକେଣ୍ଡ, 2 ସେକେଣ୍ଡ ପର୍ଯ୍ୟନ୍ତ ପଳେଇ ଆସିବେ। ଲେୟରକୁ ଯିବେ, ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ମାଆଙ୍କ ପଛପଟରେ ଗୋଟେ ଚକିରେ ଲଗେଇବି। ଚାଲନ୍ତୁ ପିକ୍ଚରକୁ ଯିବା, ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ଏ ଚକିଟା ମୁଁ ଏଠି ଆଡ଼୍ କରିବି। ଏ ଚକିଟା କ'ଣ କରିବି ନା ୟା ଚକିରି ୟା ଲେୟର କ'ଣ କରିବି ନା କମ୍ ସେ କମ୍ ସେଇ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଆମ ଭିଡ଼ିଓ ଲେୟର ଆମେ ସେତେ ନେଇଯିବା। ନେଇଗଲା ପରେ ଆକୁ ଏଇଟା ଜୁମ୍ ଟଚ୍ କରି ଟିକେ ବଡ଼ କରିନେବା। ବଡ଼ କରିନେଇକି ଏଇଠି ଏଇଟା କରିନେବା। କରିନେଇକି କମା କିକି ଯିବା, ଆକୁ ଏଇଠି ଇନେବଲ୍ କରିନେବା। କରିନେଇକି ଆକୁ ଭଲ ଭାବରେ ଏଇଟା ଆଡ଼ଜଷ୍ଟ କରିବା। ମାଆଙ୍କର ଆଡ଼ଜଷ୍ଟ କରିକି ଆକୁ କ'ଣ କରିବା ନା ଥ୍ରୀ ଡଟ୍ ଉପରେ ଟଚ୍ କରିବା, ସେଣ୍ଡ ଟୁ ବ୍ୟାକ୍ କରିନେବା। ଦେଖିପାରୁଥିବେ, ସେଣ୍ଡ ଟୁ ବ୍ୟାକ୍ କରିନେଲି। କରିନେଇକି ଏଇଠି ଏଇଟା ଆଡ଼ଜଷ୍ଟ ଏଇଭଳିଆ ଭଲ ଭାବରେ ଆଡ଼ଜଷ୍ଟ, ଏଇଭଳିଆ ଆଡ଼ଜଷ୍ଟ ଭଲ ଭାବରେ ଏଇଠି କରିଦେବି। କରିଦେଇ ସାରିଲା ପରେ ଇଏ କ'ଣ କରିବେ ନା ସେଇ ଚକିରି ଉପରେ ଟଚ୍ କରିବେ, ଓଭର ଆନିମେସନକୁ ଯିବେ, ଯାଇକି ଲାଷ୍ଟରେ ଯେଉଁ ଇଫେକ୍ଟଟା ସେଇଟା ଦେଇଦେବେ। ଠିକ୍ ଅଛି, ଏଇ ଇଫେକ୍ଟଟା ଦେଇଦେବେ। ଦେଇଦେଲେ, ଦେଇଦେଇ ସାରିଲା ପରେ ତାପରେ କ'ଣ କରିବେ ନା ଥ୍ରୀ ଡଟ୍ ଉପରକୁ ଯିବେ, ୟାର ଡୁପ୍ଲିକେଟ୍ଟେ କରିନେବେ। ଡୁପ୍ଲିକେଟ୍ ଉପରେ ଟଚ୍ କରିବେ, ଓଭର ଆନିମେସନକୁ ଯିବେ, ତାକୁ ଇଏ ଇଫେକ୍ଟଟା ରଖିଦେବେ। ରଖିଦେଇକି ଆକୁ କ'ଣ କରିବେ ନା ଆକୁ ସେ ସେଣ୍ଡ ଟୁ ବ୍ୟାକ୍ କରିନେବେ। ସେଣ୍ଡ ଟୁ ବ୍ୟାକ୍ କରିନେବେ। କରିନେଲା ପରେ ଏଇଭଳିଆ ଦୁଇଟି ଭାବରେ ଏଇଭଳିଆ ଭାବରେ ଘୁରିବ। ଠିକ୍ ଅଛି, ଦେଖିଲେ ଏଇଭଳିଆ ଭାବରେ ଘୁରିବ। ଘୁରାଇ ସାରିଲା ପରେ ତାପରେ ଏଇଟା ଆମେ କ'ଣ କରିବା ନା ଦେଖିବେ ସବୁ ଯେତେବେଳେ କମ୍ ସେ କମ୍ ଆପଣ ପଳେଇ ଆସି କେତେ ସେକେଣ୍ଡ ପର୍ଯ୍ୟନ୍ତ ନା 5 ସେକେଣ୍ଡ ପର୍ଯ୍ୟନ୍ତ। 5 ସେକେଣ୍ଡ ପଳେଇ ଆସିକି ଲେୟରକୁ ଯିବେ, ଲେୟରକୁ ଯାଇ ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ପୁଣି ଡାଉନଲୋଡ଼ ଉପରକୁ ଯିବେ। ଡାଉନଲୋଡ଼ ଉପରକୁ ଯାଇକି କ'ଣ କରିବେ ନା ଏଠି ଆଉ ଗୋଟେ ବାଘଟାକୁ ଏଠି ଶୋଇଥିଲା ଭଳିଆ ଏଠି ଇଫେକ୍ଟଟା ମାନେ ବାଘଟା ଆଡ଼୍ କରିବା। ମାଆଙ୍କ ପାଖରେ ଆସିକି ଶୋଇଲା ଭଳିଆ ଏଇଭଳି ଇଏ ଦେଖନ୍ତୁ, ଏଟାକୁ ରିମୁଭ୍ କରି ରଖିଛି, ଏଟାକୁ ମୁଁ ରିମୁଭ୍ କରିକି ରଖିଛି। ଇଆ ଲେୟର କ'ଣ କରିବା ନା ଯେତେ ସେକେଣ୍ଡ ତାଙ୍କ ଭିଡ଼ିଓ ସେତେ ତାକୁ ନେଇଯିବା। ନେଇଯାଇକି ଇନ୍ ଆନିମେସନକୁ ଯାଇକି ୟାକୁ ଲେଫ୍ଟରେ ରଖିଦେବା, ଲେଫ୍ଟରେ ଭଳିଆ ଆସିଲା ଭଳିଆ ଲେଖି ରଖିଦେବା। ଠିକ୍ ଅଛି, ଦେଖିପାରୁଥିବେ ଏଇଭଳିଆ ଭାବରେ ଆମର ହେଇଗଲା। ହେଇଗଲା ପରେ ଏଠି ଆମେ କ'ଣ କରିବା ନା ଅଡ଼ିଓକୁ ଯିବା, ଅଡ଼ିଓକୁ ଯାଇକି ସଙ୍ଗକୁ ଯିବା, ସଙ୍ଗକୁ ଯାଇକି ଏଠି ସଙ୍ଗଟା ଆଡ଼୍ କରିବା। ଚାଲନ୍ତୁ, ଏ ସଙ୍ଗଟା ଆମେ ଆଡ଼୍ କରିବା, ଏ ସଙ୍ଗଟା ଆଡ଼୍ କରିବା। ଆଡ଼୍ କଲା ପରେ ଟିକିଏ ଆଗକୁ ଆସିବେ, ସଙ୍ଗ ଉପରେ ଟଚ୍ କରିବେ, ଟିକେ ମ୍ୟୁଜିକ୍ ଥିବ ତାକୁ କଟ୍ କରିନେବେ, କଞ୍ଚିକି ଯିବେ, ଟିମ୍ ଲେଫ୍ଟରେ କଟ୍ କରିନେବେ। କରିନେଇକି ଆକୁ ଆଉଥରେ ଟାଣିକି ନେଇ ପୁଣି ମୂଳକୁ ରଖିଦେବେ। ମୂଳକୁ ରଖିଦେଇ ସାରିଲା ପରେ ଅଲରେଡ଼ି ଆମର ବର୍ତ୍ତମାନ ଭିଡ଼ିଓ ବନିକି ତୟାର ହେଇଗଲା। ଆପଣ ଚାହିଁଲେ ଏଠି ଟ୍ୟାବଲେଟ୍ ଦେଇପାରିବେ, ନହେଲେ ନ ଦେଇପାରିବେ, ଆପଣ ଖୁସି। ସଙ୍ଗ ଉପରେ ଟଚ୍ କରିବେ, କଞ୍ଚିକି ଯିବେ, ଟିମ୍ ରାଇଟ୍ରେ କଟ୍ କରିଦେବେ। ଟ୍ୟାବଲେଟ୍ ଦେବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଲେୟରକୁ ଯିବେ, ଲେୟରକୁ ଯାଇ ମିଡ଼ିଆକୁ ଯିବେ, ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ, ଡାଉନଲୋଡ଼କୁ ଯାଇକି ଇଏ ଦେଖିପାରୁଥିବେ, ଏଇ ଟ୍ୟାବଲେଟ୍ଟା ଦେବା ପାଇଁ ମୁଁ ଚାହିଁବି। ଟ୍ୟାବଲେଟ୍ ଉପରେ ଟଚ୍ କରିବେ, ଆକୁ ଏଭଳିଆ ଦୁଇ ହାତରେ ଏଭଳିଆ ଜୁମ୍ କରିନେବେ, ଏଭଳିଆ ଦୁଇ ହାତରେ, ଏଭଳିଆ ଦୁଇ ହାତରେ ଜୁମ୍ କରିନେବେ। କରିନେଇକି ୟାର ଭଲ୍ୟୁମ୍ ଅଫ୍ କରିଦେବେ, ଫାଷ୍ଟ ଭଲ୍ୟୁମ୍ ଅଫ୍ କରିଦେବେ। କରିଦେଇକି ଆକୁ କ'ଣ କରିବେ ନା ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିନେବେ, ସ୍କ୍ରିନ୍ କରିନେବେ। ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆପଣ ଚାଲୁ କରି ଦେଖେଇଦେବା ଟିକେ। ତାପରେ ଏଠି ଆମେ କ'ଣ କଲେ ନା ଡାଉନଲୋଡ଼ ଅପସନ୍ ଅଛି, ଏଠି ଆପଣ ଡାଉନଲୋଡ଼ କରିନେବା।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ନୟା କରି ଆସିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ। ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।